ଏଇ ଗରମରେ ପଖାଳ ଭାତ ସାଙ୍ଗକୁ ଏମିତି ମସଲା ଦିଆ ଗୋଟା ପୋଟଳ ଭଜା ଯଦି ଥିବ ନା, ଭାତ କେତେବେଳେ ସରିଯାଇଥାଏ ଜଣା ହିଁ ପଡ଼ିନଥାଏ। ଆଉ ଏଇ ପୋଟଳ ଭଜା ଟିକେ ଅଲଗା ପ୍ରକାରର, ପୁରା ଦେଖନ୍ତୁ ଭିଡ଼ିଓଟିକୁ, ଜାଣିପାରିବେ। ନମସ୍କାର, ମୁଁ ମଧୁସ୍ମିତା, ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଇଠି କିଛି ପୋଟଳ ନେଇଛି ଆଉ ତାକୁ ବହୁତ ଭଲସେ ପରିଷ୍କାର କରି ଧୋଇ ନେଇଛି। ଆଉ ସେଇ ପୋଟଳର ଉପର ଆଉ ତଳ ଭାଗକୁ ଏମିତି କାଟିନେଲା ପରେ ଆଉ ଏଇ ପୋଟଳର ଉପର ଚୋପାରୁ ଏମିତି ଛୁରୀ ସାହାଯ୍ୟରେ ରାମ୍ପିକି ବାହାର କରି ନେଇଛି। ଏବେ ଆମେ ଏଇ ପୋଟଳକୁ ମଝିରୁ ଗୋଟେ କଟ୍ ଲଗେଇବା ଆଉ ତା ଭିତରେ ଯେଉଁ ଥିବା ମଞ୍ଜି ସବୁ ହାତରେ ଏମିତି ବାହାର କରିନେବା। ଆପଣ ଚାହିଁଲେ ତାକୁ ଛୁରୀ ସାହାଯ୍ୟରେ ମଧ୍ୟ ବାହାର କରିପାରିବେ, କିନ୍ତୁ ହାତରେ ବାହାର କଲେ ହିଁ ସହଜ ହୋଇଥାଏ ଆଉ ବହୁତ ସହଜରେ ତା ଭିତରୁ ମଞ୍ଜି ସବୁ ବାହାରି ଯାଇଥାଏ। ଏଇଭଳି ଭାବରେ ଆମେ ସବୁ ପୋଟଳ ଭିତରୁ ମଞ୍ଜି ଗୁଡ଼ିକୁ ବାହାର କରିନେବା। ଦେଖନ୍ତୁ, କେତେ ସହଜରେ ମଞ୍ଜି ଗୁଡ଼ିକ ସବୁ ବାହାରି ଯାଉଛି। ଏଇଠି ଦେଖନ୍ତୁ, ମୁଁ ସବୁ ପୋଟଳ ଗୁଡ଼ିକ ଭିତରୁ ଏମିତି ମଞ୍ଜି ସବୁ ବାହାର କରିଦେଇଛି। ଏବେ ଚାଲନ୍ତୁ ଏଇ ମଞ୍ଜିକୁ ଗୋଟେ ହେମଦସ୍ତାଟେ ନେବା ଆଉ ସେଥିରେ ଏଇ ମଞ୍ଜିକୁ ପକାଇକି ଟିକେ ଛେଚି ନେବା। ଛେଚି ନେବା ଦ୍ୱାରା ମଞ୍ଜି ଗୁଡ଼ିକ ଟିକେ ଛେଚି ହେଇଯାଇଥାଏ, ମସଲା ସହିତ ମିଶିଗଲେ ପୋଟଳରେ ଖାଇଲା ବେଳେ ବହୁତ ଭଲ ବି ଲାଗିଥାଏ। ବେଶୀ ଛେଚିବାନି, ଜଷ୍ଟ ଅଳ୍ପ ଟିକେ ଟିକେ ଏମିତି ଛେଚି ନେବା। ଏବେ ଏଇ ମଞ୍ଜିକୁ ଗୋଟେ ସାଇଡ଼କୁ ରଖିଦେବା ଆଉ ମସଲା ପାଇଁ ରେଡ଼ି କରିବା। ମସଲା ପାଇଁ ଏଠି ମୁଁ 2 ଚାମଚ ସୋରିଷ ନେଇଛି, 1 ଚାମଚ ଜିରା, 1 ଚାମଚ ଧନିଆ, 2ଟି ଶୁଖିଲା ଲଙ୍କା ଆଉ 7ରୁ 8 କୋଲା ରସୁଣ। ଏବେ ୟାକୁ ଆମେ ପେଷ୍ଟ ବନେଇଦେବା। ଆଉ ସେଇ ସମୟ ଭିତରେ ଆମେ ପୋଟଳରେ ଅଳ୍ପ ଟିକେ ହଳଦୀ ଆଉ ଲୁଣ ପକାଇ ନେବା ଆଉ ଭଲସେ ଗୋଳେଇ ନେବା। ଆଉ ପୋଟଳକୁ ଭଲସେ ଗୋଳେଇକି 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଏହାଦ୍ୱାରା ଲୁଣ ଆଉ ହଳଦୀ ଭଲସେ ତା ଭିତରେ ପଶି ଯାଇଥାଏ। ଆଉ ଏଇ ପୋଟଳ ପାଇଁ ଆମେ ମସଲାକୁ ଟିକେ ଭଲସେ କଷି ନେବା। ଏଇଠି ମୁଁ ଦେଖନ୍ତୁ 3 ଚାମଚ ତେଲ ଗରମ କରି ନେଉଛି ଆଉ ସେଇଥିରେ 1 ଚାମଚ ଜିରା ପକାଉଛି। ଜିରାକୁ ଭଲସେ ଫୁଟିବାକୁ ଦେବା। ଜିରାଟା ଭଲସେ ଫୁଟିଗଲା ପରେ ସେଥିରେ ଆମେ ପିଆଜକୁ ପକାଇଦେବା। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ପତଳା ପତଳା କରି କାଟି ନେଇଛି। ଆଉ ପିଆଜର ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଏମିତି ପିଆଜକୁ ଭାଜି ନେବା। ଦେଖନ୍ତୁ, ପିଆଜଟା ଆମର ବହୁତ ଭଲସେ ଭାଜି ହୋଇଗଲାଣି। ପୋଟଳ ଭିତରୁ ଆମେ ଯେଉଁ ମଞ୍ଜି ଗୁଡ଼ିକ ସବୁ ବାହାର କରିଦେଇଥିଲେ, ଏଇଠି ଆମେ ପକାଇ ନେବା। ପିଆଜ ସହିତ ତାକୁ ଟିକେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବା। ଆଉ ଟିକେ ସେଇ ମଞ୍ଜି ଭାଜି ହେଇଗଲା ପରେ ଆମେ ସେଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଚିଲି ପାଉଡ଼ର ପକାଇଦେବା। ଭଲସେ ୟାକୁ ଗୋଳେଇ ନେବା। ଏବେ ସେଥିରେ ଯେଉଁ ବାଟିକି ରଖିଥିଲେ ସୋରିଷ ଆଉ ଜିରାର ମସଲା, ଏଇଠି ଆମେ ଏ ମସଲାକୁ ପକାଇଦେବା ଆଉ ଭଲସେ ଟିକେ ଗୋଳେଇ ନେବା। ଆ ଦେହରେ ବିଲକୁଲ ବି ପାଣି ଦେବାନି, କାହିଁକିନା ଆମେ ପୋଟଳ ଭିତରେ ହିଁ ତା ମସଲାକୁ ପୁରେଇବା, ତେଣୁ ଆମର ମସଲାଟା ଟିକେ ଶୁଖା ହେବା ଦରକାର। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିକି ମସଲା କଷିବେ, ନହେଲେ ସୋରିଷ ମସଲା ନା, ତେଣୁ ଟିକେ ଲାଗିଗଲେ ପିତା ଲାଗିଥାଏ। ତେଣୁ ବେଶୀ ସମୟ ତ କଷିବାନି, ଅଳ୍ପ ଟିକେ ଏମିତି କଷି ନେଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲସେ ୟାକୁ ମିଶାଇ ନେବା। ଆଉ ମସଲାଟା ଦେଖନ୍ତୁ ଆମର କଷି ହୋଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଟିକେ ଥଣ୍ଡା ହେଲା ପରେ ଆମେ ୟାକୁ ପୋଟଳ ଭିତରେ ଭରିବା। ଆଉ ମସଲାଟା ଆମର ଥଣ୍ଡା ହେଇଗଲା ପରେ ପୋଟଳ ଭିତରେ ଏ ମସଲାକୁ ଆମେ ଏକଦମ ଭରିକି ହିଁ ଦେବା। ଆଉ ମସଲାଟା ଟିକେ ଭରିକି ଥିଲେ ନା, ଖାଇଲା ବେଳେ ବହୁତ ଭଲ ଲାଗିଥାଏ ପୋଟଳଟା। ଏମିତି ଆପଣ ଚାମଚ ସାହାଯ୍ୟରେ ମସଲାକୁ ଭରିପାରିବେ, ହାତରେ ମଧ୍ୟ ଭରିପାରିବେ। ହାତରେ ବହୁତ ଜଲ୍ଦି ବି ହେଇଯାଇଥାଏ ଆଉ ବହୁତ ସହଜ ହୋଇଥାଏ। ଏଇଭଳି ଭାବରେ ଆମେ ଗୋଟି ଗୋଟି କରି ସବୁ ପୋଟଳ ଭିତରେ ଭରି ନେବା ମସଲାକୁ। ଆଉ ଏଇ ପ୍ରୋସେସ୍ରେ ଆପଣ କଲରା, ବାଇଗଣ ମଧ୍ୟ କରିପାରିବେ ଆଉ ବହୁତ ଭଲ ଲାଗିଥାଏ ଏଇ ଖରାଦିନେ ବିଶେଷ କରି ପଖାଳ ଭାତରେ ଖାଇବା ପାଇଁ। ଦେଖନ୍ତୁ, ମୁଁ ଏଇଠି ସବୁ ଗୁଡ଼ିକ ଭରି ନେଇଛି। ଆଉ ତାକୁ ଆମେ ଭାଜିବା ପାଇଁ ଗୋଟେ ତାୱା ନେବା। ତାୱାରେ ଆମେ ତେଲ ଗରମ କରିବା। ଆଉ ଏଇ ପୋଟଳ ଭାଜିବା ପାଇଁ ଆପଣ କଢ଼େଇରେ ମଧ୍ୟ ଭାଜିପାରିବେ, କିନ୍ତୁ କଢ଼େଇ ଅପେକ୍ଷା ତାୱାରେ ବହୁତ ଭଲସେ ଭାଜି ହୋଇଯାଇଥାଏ ଆଉ ବହୁତ ଜଲ୍ଦି ମଧ୍ୟ ହୋଇଯାଇଥାଏ। ଏବେ ମୁଁ ଏ ତାୱାରେ ସବୁ ପୋଟଳ ଗୁଡ଼ିକ ଦେଇଦେଇଛି ଆଉ ୟାକୁ ଆମେ ଘୋରେଇ ଦେବା। ଏବେ ଘୋରେଇକି ଲୋ ଫ୍ଲେମ୍ରେ ପୁରା ଗୋଟେ ସାଇଡ଼୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ପ୍ରାୟତଃ 7ରୁ 8 ମିନିଟ୍ ଭିତରେ ଗୋଟେ ସାଇଡ଼୍ ଆମର ହେଇଯାଇଥାଏ। ଦେଖନ୍ତୁ, ଏ ପୋଟଳର ଗୋଟେ ସାଇଡ଼୍ ଆମର ବହୁତ ବଢ଼ିଆ ସେ ହେଇଯାଇଛି। କଲର୍ ମଧ୍ୟ ଦେଖନ୍ତୁ ବହୁତ ବଢ଼ିଆ ସେ ଆସିଯାଇଛି। ଆଉ ସବୁ ପୋଟଳ ଗୁଡ଼ିକୁ ଏମିତି ଓଲଟେଇ ନେବା। ଆଉ ପୋଟଳକୁ ମଧ୍ୟ ଏମିତି ଲୋ ଫ୍ଲେମ୍ରେ ଘୋରେଇକି ଆରପଟ ସାଇଡ଼୍କୁ ହେବାକୁ ଦେବା। ଆଉ ଏବେ ଆମେ ଘୋଡ଼ଣୀ ବାହାର କରିଦେବା ଆଉ ବିଲକୁଲ ବି ଘୋରେଇବାନି। ପୋଟଳ ଆମର ଅଲମୋଷ୍ଟ ସିଝିଗଲାଣି। ଆଉ ଏମିତି ସବୁ ପଟ ସାଇଡ଼୍ ଗୁଡ଼ିକୁ ଭଲସେ ଏମିତି ଟିକେ ସେକି ନେବା। ଖରା ଦିନରେ ପଖାଳ ଭାତ ସାଙ୍ଗକୁ ଯଦି ଏମିତି ଭଜା ଥାଏ ନା, ଖାଇଲା ବେଳେ ବହୁତ ଶାନ୍ତି ଲାଗିଥାଏ। ଏବେ ଦେଖନ୍ତୁ, ପୋଟଳର ସବୁ ସାଇଡ଼୍ ଗୁଡ଼ିକ ବହୁତ ବଢ଼ିଆ ସେ ହେଇଯାଇଛି ଆଉ ବହୁତ ବଢ଼ିଆ କଲର୍ ଆସିଛି। ଆଉ ପୋଟଳଟା ଆମର ବହୁତ ଭଲସେ ସିଝି ବି ଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା, ଗୋଟେ ପ୍ଲେଟ୍କୁ ବାହାର କରିନେବା।
ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓରେ ଲାଇକ୍ଟେ କରିଦେବେ, ସେୟାର କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ କି ମୋର ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବେ ଆମେ ଏଇ ପୋଟଳ ସହିତ କିଛି ପିଆଜ ଆଉ କଞ୍ଚା ଲଙ୍କାକୁ ଏମିତି ସଜେଇକି ଦେଇପାରିବା। ପୋଟଳକୁ ଏଇ ପ୍ରୋସେସ୍ରେ ଥରେ କରନ୍ତୁ, ନିଶ୍ଚୟ ପସନ୍ଦ ଆସିବ। ଆଜି ପାଇଁ ଏତିକି। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ଆଣି। ସେ ପର୍ଯ୍ୟନ୍ତ ରହୁଛି। Thank you.